ଆଜ୍ଞା, ଏଭଳି ଏକ ଘଟଣା ବର୍ତ୍ତମାନ ପୁରୀ ଜିଲ୍ଲାରେ ବ୍ରହ୍ମଗିରି ବ୍ଲକରେ ବର୍ତ୍ତମାନ ଯେଉଁ ଆସିଛି ଖବର, ସତ୍ୟବାଦୀ ହେଲା।
ପ୍ରଥମ, ଦ୍ୱିତୀୟ ପର୍ଯ୍ୟାୟରେ 22ଟି ବ୍ରହ୍ମଗିରିର ଯେଉଁଟା ନାଁ ନାହିଁ, ଦୀର୍ଘ ଦିନ ହେବ ବ୍ରହ୍ମଗିରି ଦାବି ରହୁଛି, କିନ୍ତୁ ବ୍ରହ୍ମଗିରି ଆଜି ମେହନତ ମଣିଷ, ବୁଦ୍ଧିଜୀବୀମାନେ ଆଜି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏନ୍ଏସି ପାଇଁ କେମିତି ଦେଖୁଛନ୍ତି? ବ୍ରହ୍ମଗିରି ଭିତ୍ତିଭୂମି ନାହିଁ?
ଦେଖନ୍ତୁ, ବ୍ରହ୍ମଗିରିର ଏନ୍ଏସି ହେବା ପାଇଁ ସମସ୍ତ ଭିତ୍ତିଭୂମି ଅଛି। ଯୋଗ୍ୟତା ଦୃଷ୍ଟିକୋଣରୁ ଦେଖିଲେ ଓଡ଼ିଶାର ଯଦି ଏକ ନମ୍ବର କେଉଁ ଜାଗା ଆସିବ, ସେଇଟା ହେଉଛି ବ୍ରହ୍ମଗିରି। ଆଜି ରାଜ୍ୟ ସରକାର ଯେଉଁଭଳି ଭାବରେ ମାଳ ମାଳ ସ୍ଥାନକୁ ଏନ୍ଏସି ଘୋଷଣା କରୁଛନ୍ତି, ଆମର କୌଣସି ସେଥିରେ ଯାଏ ଆସେ ନାହିଁ। କିନ୍ତୁ ବ୍ରହ୍ମଗିରି ତାର ସମସ୍ତ ଯୋଗ୍ୟତା ପୂରଣ କରୁଥିଲେ ମଧ୍ୟ ଯେଭଳି ଭାବରେ ଆମକୁ ଅଣଦେଖା କରାଗଲା, ଆଜି ବ୍ରହ୍ମଗିରି ମା କାନ୍ଦୁଛି, ବ୍ରହ୍ମଗିରି ମାଟି କାନ୍ଦୁଛି, ବ୍ରହ୍ମଗିରିର ହଜାର ହଜାର ଯୁବକ ଭାଇମାନେ କାନ୍ଦୁଛନ୍ତି, ଛାତ୍ର ଭାଇମାନେ କାନ୍ଦୁଛନ୍ତି, ମହିଳାମାନେ କାନ୍ଦୁଛନ୍ତି। ଆଜି ଦେଖୁଛନ୍ତି, ଶହ ଶହ ସଂଖ୍ୟାରେ ଯୁବକମାନେ ଏକାଠି ହେଇଛନ୍ତି, ଛାତ୍ରମାନେ ଏକାଠି ହେଇଛନ୍ତି। ଯଦି ରାଜ୍ୟ ସରକାର 24 ଘଣ୍ଟା ଭିତରେ ଏନ୍ଏସି ଘୋଷଣା ନ କରନ୍ତି, ତାହେଲେ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଏ ଯେଉଁ ଯୁବକମାନେ, ଛାତ୍ରମାନେ, ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ, ବଜାର ବନ୍ଦ ହେବ। ବ୍ରହ୍ମଗିରିକୁ ଆମେ ପୁରା ସ୍ଥାଣୁ କରିବୁ, ବ୍ରହ୍ମଗିରିକୁ ପୁରା ଅକ୍ଷମ କରିବୁ। ଏଥିପାଇଁ ରାଜ୍ୟ ସରକାର ଦାୟୀ କରିବେ। ଏବଂ ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5T ସଚିବଙ୍କୁ ଅନୁରୋଧ କରିବି, ସେ ଯଥାଶୀଘ୍ର ଆଚରଣ ବିଧି ଲାଗୁ ହେବା ପୂର୍ବରୁ ବ୍ରହ୍ମଗିରିକି ଏନ୍ଏସି ଘୋଷଣା କରନ୍ତୁ ଏବଂ ବ୍ରହ୍ମଗିରିର ମାନ ରଖନ୍ତୁ। ନହେଲେ ବ୍ରହ୍ମଗିରି ଲଢ଼ୁଆ ମାଟି, ଇଏ ଲଢ଼େଇ କରିବ ଏବଂ ଦେଖେଇବ ବ୍ରହ୍ମଗିରି କେମିତି ଏନ୍ଏସି ହେବ। ଜୟ ଜଗନ୍ନାଥ ସ୍ୱାମୀ କି।
ସାର୍, ବର୍ତ୍ତମାନ ସାରା ରାଜ୍ୟରେ ଯେଉଁ ଏନ୍ଏସି ଘୋଷଣା କରାଗଲା, ବର୍ତ୍ତମାନ ରାଜ୍ୟ ସରକାର କଲେ ଘୋଷଣା, ସତ୍ୟବାଦୀ, କାକଟପୁର କରାଗଲା, କିନ୍ତୁ ଅଥଚ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବ୍ରହ୍ମଗିରିକୁ ଛାଡ଼ି ଦିଆଗଲା। କ'ଣ ୟା ଉପରେ ଆପଣଙ୍କର ପ୍ରତିକ୍ରିୟା ରହିବ ସାର୍?
ଦେଖନ୍ତୁ, ଏ ବାବଦରେ ତ ଆମେ କିଛି କହିପାରିବୁନି। ତେଣୁ ସରକାରୀ ସ୍ତରରେ ଯାହା ଇନଷ୍ଟ୍ରକ୍ସନ୍ ଆସିବ, ତାହା ଆମେ ଆପଣଙ୍କୁ ଜଣାଇ ପାରିବୁ। କିନ୍ତୁ ସେମିତି ଇନଷ୍ଟ୍ରକ୍ସନ୍ ଆମ ପାଖରେ କିଛି ନାହିଁ, ତ ସେମିତି କିଛି କହିପାରିବୁ ନାହିଁ ଆମେ।
ଏବେ ସାର୍, ସରକାରଙ୍କ ତରଫରୁ ଆପଣ ଯେଉଁ ଆମେ ଯେଉଁ ବ୍ରହ୍ମଗିରିର ଯେଉଁ ଦାବି ରହିଛି, ତାହା ପୂରଣ ହେବ ବୋଲି ଆପଣ ତା ପ୍ରତିଶ୍ରୁତି ଦେବେ କି ସାର୍?
ଦେଖନ୍ତୁ, ଆପଣଙ୍କର ଯାହା ଦାବି ରହୁଛି, ବିଗତ ଦିନରେ ରହିଛି ବୋଲି ଆପଣ କହିବା ମୁତାବକ ରହିଛି। ତେଣୁ ଆପଣଙ୍କର ଯେଉଁ ଆଭିମୁଖ୍ୟ ରଖୁଛନ୍ତି, ସେଇ ଆଭିମୁଖ୍ୟକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ। ସରକାରଙ୍କର ଯାହା ଭାବିବେ ବା ଯାହା ଚିନ୍ତା କରିବେ, ଠିକ୍ କରିବେ।
ଠିକ୍ ଅଛି, ଠିକ୍ ଅଛି।